ଆଜି ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଛି। ରାଜ୍ୟ ସରକାର ଯେଉଁ ଟ୍ରିବ୍ୟୁନାଲକୁ ଯାଇଥିଲେ, ତାର ମୂଳ ଯେଉଁ ବେସିସ୍ ଥିଲା ଯେ 1962 ମସିହାରେ ତତ୍କାଳୀନ ସରକାରଙ୍କ ଭିତରେ ବଂଶଧାରାର ଜଳ ବଣ୍ଟନ ପାଇଁ ଯେଉଁ 50-50 ସେୟାର ଥିଲା, ସେଥିରୁ ଆନ୍ଧ୍ର ସରକାର ବିଚ୍ୟୁତି ହେଇକିରି ଏକ ସାଇଡ଼୍ ୱେୟାର କରି ଯେଉଁପରି ଭାବରେ 50% ଯେଉଁ ସେୟାର ଆମେ ପାଇବା କଥା ସେଥିରୁ ଅଧିକା ନେବା ପାଇଁ ଯେଉଁ ଯୋଜନା କରୁଥିଲା, ତା ବିରୁଦ୍ଧରେ ଆମେ ଟ୍ରିବ୍ୟୁନାଲକୁ ଯାଇଥିଲେ। ଏବଂ ଆଜି ଟ୍ରିବ୍ୟୁନାଲ, ମାନ୍ୟବର ଟ୍ରିବ୍ୟୁନାଲ ଆଜି 50-50 ସେୟାରକୁ ଆଜି ସ୍ୱୀକାର କରିଛନ୍ତି ଏବଂ ସ୍ପଷ୍ଟ ଶବ୍ଦରେ ଲେଖିଛନ୍ତି, "The tribunal hereby declares that the yield of the river Vamsadhara at Gate Barrage is 115 TMC and this shall be shared by both the states on 50-50 basis. This was agreed to by the state of the Andhra Pradesh and the state of Odisha during the meeting held on 30th September 1962." ଏଇ ଯେଉଁ କଥାଟାକୁ 50-50 ସେୟାର ପାଇଁ ଯେଉଁ କଥା ଟିକେ ଆମର ମୂଳ କଥା ଥିଲା, ତାକୁ ଆଜି ମାନ୍ୟବର ଟ୍ରିବ୍ୟୁନାଲ ତାକୁ ଆଜି ଏକକ ଭାବେ ରଖିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁ ଏଗନେଷ୍ଟ ଆମେ ଟ୍ରିବ୍ୟୁନାଲକୁ ଯାଇଥିଲୁ, "To ensure that side weir is totally plugged and made completely non-functional immediately after commissioning of the Neradi barrage." ତେଣୁ ଯେଉଁ ସାଇଡ଼୍ ୱେୟାର ଦେଇକିରି ସେମାନେ ଜଳ ନେଇକିରି ତାଙ୍କର ବିଭିନ୍ନ ଚ୍ୟାନେଲ କରି ଆଭ 50% ଜଳ ନେବା ପାଇଁ ଯେଉଁ ଯୋଜନାବଦ୍ଧ ଉଦ୍ୟମ ଆନ୍ଧ୍ରପ୍ରଦେଶ ସରକାର କରିଥିଲା ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ଆମେ ଯାଇଥିଲେ ଆଜି ଟ୍ରିବ୍ୟୁନାଲକୁ, ସେ କଥା ମଧ୍ୟ କହିଛନ୍ତି, ଯେଉଁ ମୁହୂର୍ତ୍ତରେ ନେରାଡ଼ି ବ୍ୟାରେଜ୍ କମ୍ପ୍ଲିଟ୍ ହେବ, ସାଇଡ଼୍ ୱେୟାରଟାକୁ ଏଣ୍ଟାୟାରଲି ପ୍ଲଗ୍ଡ ହେଇଯିବ, ତାକୁ ଆଉ ସାଇଡ଼୍ ୱେୟାରଟାକୁ ଯେଉଁଟା ନେଉଛନ୍ତି ପାଣି ଯେଉଁ ବାଟରେ, ସେ କଥାଟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଇଏ ହେଉଛି ମୂଳ କଥା, ଯେଉଁଥିରେ ଆଜି ନିଶ୍ଚିନ୍ତ ଭାବରେ ଟ୍ରିବ୍ୟୁନାଲକୁ ଆମେ ଯେଉଁ ଯାଇଥିଲୁ, ଆମେ ତା ଦେହରୁ ସୁଫଳ ପାଇଛୁ ବୋଲି ଆଜି ରାଜ୍ୟ ସରକାର ଆମର ବିଶ୍ୱାସ ଅଛି। ବାକି ଡିଟେଲ ଯେଉଁ ଅର୍ଡ଼ର ଆସିବା ପରେ ତାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରି ଆଉ କ'ଣ କ'ଣ ଅଧିକାର ରାଜ୍ୟର ସ୍ୱାର୍ଥ ପାଇଁ କ'ଣ କରିହେବ, ସେ ଅନୁସାରେ ରାଜ୍ୟ ସରକାର ତାର ପରବର୍ତ୍ତୀ ନିଷ୍ପତ୍ତି ଯାହା ନେବା କଥା ନେବେ।